ସୋମନାଥପୁର ଶାନ୍ତି କମିଟି ଆନୁକୂଲ୍ୟରେ ଆଜି ସୋମନାଥପୁର ନୋଡାଲ ଉପ୍ରା ବିଦ୍ୟାଳୟର ମେଗା ହେଲ୍ଥ କ୍ୟାମ୍ପ, ବିଶାଳ ସ୍ୱାସ୍ଥ୍ୟ ଶିବିରର ଆୟୋଜନ ଶାନ୍ତି କମିଟି ତରଫରୁ କରାଯାଇଥିଲା। ଏଇଠି ହାଇଟେକ୍ ମେଡିକାଲ କଲେଜ ଏବଂ ହସପିଟାଲ ଭୁବନେଶ୍ୱରର ସୁଦକ୍ଷ ଅଭିଜ୍ଞ ଡକ୍ଟରମାନେ ବିଭିନ୍ନ ବିଭାଗର ସେ ଆସି ଆଜି ପରୀକ୍ଷା ବର୍ତ୍ତମାନ କରୁଛନ୍ତି। ରୋଗୀ ପାଖାପାଖି ବର୍ତ୍ତମାନ 150 ଉପରେ ବିଭିନ୍ନ ବିଭାଗରୁ ହେଇଗଲେଣି। ଆଉ ଏଇଟା 3ଟା ପର୍ଯ୍ୟନ୍ତ ଚାଲିବ ବୋଧେ। ପାଖାପାଖି ମୁଁ ଭାବୁଛି 500 ଉପରେ ସବୁ ବିଭାଗର ପେସେଣ୍ଟ ହେବେ ବୋଲିକି ଆମେ ଆଶା କରୁଛୁ। କେବଳ ସୋମନାଥପୁର ନୁହେଁ, ସୋମନାଥପୁର ପେରିଫେରିଆଲ, ସୋମନାଥପୁର ଅଞ୍ଚଳର ଆଖପାଖ ଅଞ୍ଚଳର ବିଭିନ୍ନ ଗାଁର ସବୁ ପେସେଣ୍ଟମାନେ ଆସି ଏଠି ଚିକିତ୍ସିତ ହେବା ପାଇଁ ଆସିକି ପହଞ୍ଚନ୍ତି। ତାଙ୍କୁ ଆମର ଯେଉଁ ଅଭିଜ୍ଞ ଡକ୍ଟରମାନଙ୍କ ଦ୍ୱାରା ପରୀକ୍ଷା, ମାଗଣା ଔଷଧ, ବିଭିନ୍ନ ପରୀକ୍ଷା, ECG ପାଖରୁ ଆରମ୍ଭ କରିକି ସବୁ ପ୍ରକାର ସୁଯୋଗ ହାଇଟେକ୍ ମେଡିକାଲ କଲେଜ ତରଫରୁ ଆଜି ସୁଯୋଗ ଦିଆହେଇଛି, ସୁବିଧା ଦିଆହେଇଛି। ଔଷଧ ବି ମାଗଣା ଦିଆହେଉଛି। ଏଥିରେ ସମସ୍ତେ ଯେମିତି ତାଙ୍କର ସ୍ୱାସ୍ଥ୍ୟ ସେବାକୁ ର ଲାଭ ଉଠାଇବାକୁ ସମସ୍ତଙ୍କୁ ଶାନ୍ତି କମିଟି ତରଫରୁ ମୁଁ ଆଉ ଥରେ ଅନୁରୋଧ କରୁଛି। ଆଉ ଏ ପ୍ରୋଗ୍ରାମ ସକ୍ସେସଫୁଲ୍ ଆଜି ନିଶ୍ଚିତ ଭାବରେ ହେବ, କାହିଁକି ଇଏ ଗୋଟେ ମେଗା ହେଲ୍ଥ କ୍ୟାମ୍ପ। ଇଏ ଆମେ ପ୍ରତିବର୍ଷ ଏଇଟା କରେଇବୁ, ଆଉ ନହେଲେ ବର୍ଷକୁ ଦୁଇଥର ମଧ୍ୟ କରିବାର ଯୋଜନା ଅଛି। ଆମେ ଏଭଳିଆ ମହତ୍ କାମ ଆମେମାନେ ବାରମ୍ବାର ଏଠି କରିଥାଉ। ଆଉ ଏଇଟା ମେଗା ହେଲ୍ଥ କ୍ୟାମ୍ପ ଆଜି ଯେଉଁ ହେଉଛି, ଏଥିରେ ବହୁ ସଂଖ୍ୟକ ପେସେଣ୍ଟ ମାନେ ରୋଗୀ ବିଭିନ୍ନ ବିଭିନ୍ନ ବିଭାଗର ସେମାନେ ଆଜି ଉପସ୍ଥିତ ହୋଇଛନ୍ତି। ଆମର କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ଆଜିକାର ମୁଖ୍ୟ ଅତିଥି ରେମୁଣା ଚେୟାରମ୍ୟାନ୍, ରେମୁଣା ଏନ୍ଏସିର ଚେୟାରମ୍ୟାନ୍ ଶ୍ରୀମତୀ ତନୁଜା ଗିରି, ଭାଇସ୍ ଚେୟାରମ୍ୟାନ୍ ଆମର ଆୟସନ ଖାଁ, ଆମର ବିଶିଷ୍ଟ ଶିଳ୍ପପତି ଜ୍ଞାନରଞ୍ଜନ ଦାସ ଜୁଲୁବାବୁ, ଆମର ସ୍ଥାନୀୟ ଶିଳ୍ପପତି, ସ୍ଥାନୀୟ କାଉନସିଲର ଆମର 13 ନମ୍ବର ୱାର୍ଡ଼ର ହେମବତୀ ବେହେରା, ଆମର ରଭାଇ ଥିଲେ, ବିଜୟ ପାତ୍ର ଆମର ଶ୍ରମିକ ନେତା ସିଏ ଥିଲେ, ରବି ରାଉତ, ଏମିତି ସମସ୍ତେ ଆମର ମିଳିତ ଇଏରେ ଆମର ଉଦ୍ଘାଟନ ବି ହେଲା। ଭାରି ସୁନ୍ଦର କାର୍ଯ୍ୟକ୍ରମ ହେଇଛି।